ହାଏ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ବାଗତ। ଫ୍ରେଣ୍ଡସ୍, ଆଜି ପରସେଣ୍ଟେଜର ବେସିକ୍ ଏବଂ ସିମ୍ପଲ୍ କ୍ୱେଶ୍ଚନ୍ ଗୁଡ଼ାକ ଆଲୋଚନା କରିବା, ଯାହାଦ୍ୱାରା ପରସେଣ୍ଟେଜ୍ ବିଷୟରେ ବା ପରସେଣ୍ଟେଜର ଫଣ୍ଡାମେଣ୍ଟାଲ କ୍ଲିୟର ହୋଇଯିବ। ତ ଫ୍ରେଣ୍ଡସ୍, ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ତୁମର ପ୍ରଥମ କ୍ୱେଶ୍ଚନ୍ଟି ଅଛି, 300ର 20% କେତେ? ଏହାର ସଲ୍ୟୁସନ୍ ହେବ, ଏହାର ସଲ୍ୟୁସନ୍। ତ ଫ୍ରେଣ୍ଡସ୍, ପରସେଣ୍ଟେଜର କେବଳ ବେସିକ୍ ଗୁଡ଼ାକ ସଲ୍ଭ କରିବା, ତାପରେ ଦେଖିବା ଆମେ ହାଇ ଲେଭେଲ୍ ବା ଆଡ଼ଭାନ୍ସ ଲେଭେଲ୍ କ୍ୱେଶ୍ଚନ୍କୁ। ଆମର ଅଛି 300ର 20% କେତେ? ତାମାନେ 300 ର ମାନେ କ'ଣ? ଗୁଣନ 20 ଶତକଡ଼ା। ତାମାନେ କେତେ ହେବ? 300 ଗୁଣନ 20 ଶତକଡ଼ା ମାନେ 20 ବିଭକ୍ତ 100 ହେଲେ କେତେ ହେଇଯିବ? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 20 ତିରି 60। ତେଣୁ ଏଇଟା ଆମର ଆନ୍ସର୍ ହେଇଯିବ। ତ ଫ୍ରେଣ୍ଡସ୍, ତୁମ ଗୋଟେ ହୋମୱାର୍କ। ତ ଫ୍ରେଣ୍ଡସ୍, ତୁମମାନଙ୍କର ଗୋଟେ ହୋମୱାର୍କ ଦେଉଛି ନା, 200ର 2.1 ବିଭକ୍ତ 5 ଶତକଡ଼ା କେତେ? ଏଇଟା ସମସ୍ତେ କମେଣ୍ଟ ସେକ୍ସନରେ ଏହାର ଆନ୍ସର୍ ଜଣାଇବ। ତ ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 2କୁ। ଯଦି ଏର 30 ଶତକଡ଼ା ସମାନ 60 ହୁଏ, ତେବେ ଏର ମୂଲ୍ୟ କେତେ? ତ ଫ୍ରେଣ୍ଡସ୍, ଏହାର ଦେଖିବା ସଲ୍ୟୁସନ୍। ଏହାର ସଲ୍ୟୁସନ୍ ହେବ ଏର 30 ଶତକଡ଼ା ସମାନ 60। ଏଇଟାକୁ ଆମେ ଲେଖିବା ଏ ର 30 ଶତକଡ଼ା ସମାନ 60 ହେଲେ କେତେ ହେବ? ଏ ର ମାନେ ଗୁଣନ 30 ଶତକଡ଼ା ମାନେ 30 ବିଭକ୍ତ 100 ସମାନ ହେଉଛି 60। ତାହେଲେ ଏ ସମାନ କେତେ ହେବ? 60। ତୁମେ ଏଟାକୁ ସାଇଡ଼୍ ନେଲେ କ'ଣ ହେବ? ତଳଟା ଉପରକୁ ହେଇଯିବ ଆଉ ଉପରଟା ତଳ ହେଇଯିବ, ମାନେ 100ଟା ଉପରେ ହେଇଯିବ ଆଉ 30ଟା ତଳେ ଆସିଯିବ। ତ 30 ଦୁଣେ 60, 200। ଏଇଟା ତୁମର ଆନ୍ସର୍। ତ ଫ୍ରେଣ୍ଡସ୍, ଚାଲ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। 25 ଶତକଡ଼ାକୁ ଭଗ୍ନାଂଶରେ ପରିଣତ କର, ମାନେ ଶତକଡ଼ାକୁ ଭଗ୍ନାଂଶରେ ପରିଣତ କରିବା କେମିତି? ଏହାର ସଲ୍ୟୁସନ୍ ଦେଖିବା। ଏହାର ସଲ୍ୟୁସନ୍ ହେବ 25 ଶତକଡ଼ାକୁ ଭଗ୍ନାଂଶରେ। 25 ଶତକଡ଼ାକୁ ଆମେ କ'ଣ ଲେଖିପାରିବା? 25 ବିଭକ୍ତ 100। ଧର 25 ବିଭକ୍ତ 100, ଏଇଟା ହିଁ ଆମର ଭଗ୍ନାଂଶ। ଏଇଟାକୁ ଯଦି ଆମେ ଲଘିଷ୍ଠ ଆକାର କରିବା କେତେ ହେବ? 25 ଚକ 100, ମାନେ 1 ବିଭକ୍ତ 4। ଏଇଟା ଆମର ଆନ୍ସର୍। ଏଇଟା ଆମର ଭଗ୍ନାଂଶ ରୂପ। ତ 25 ଶତକଡ଼ାକୁ ଆମେ ଭଗ୍ନାଂଶରେ ପରିଣତ କଲା। କ୍ୱେଶ୍ଚନ୍ 4 ଅଛି, 3 ବିଭକ୍ତ 8କୁ ଶତକଡ଼ାରେ ପ୍ରକାଶ କର। ଏହାର ସଲ୍ୟୁସନ୍ ହେବ 3 ବିଭକ୍ତ 8। ଯେକୌଣସି ଭଗ୍ନାଂଶକୁ ଯଦି ଆମେ ଶତକଡ଼ାରେ ପ୍ରକାଶ କରିବା, ତାହେଲେ ତା ସହିତ ଆମେ 100 ଗୁଣନ କରିବା, ସେଇଟା ଆମର କ'ଣ ହେଇଯିବ ନା ଶତକଡ଼ାରେ ପରିଣତ ହୋଇଯିବ। ତାପରେ ଏହାର ବାହାର କରିବା କେତେ ହେବ? 3 ବିଭକ୍ତ 8 ବିଭକ୍ତ 100 ହେଲେ କେତେ ହେବ? 4 କଟିଲେ 4 ଦୁଣେ 8, 4 ଏଇଟା 25, 25 ଛଅ 100, 25 ତିରି 75 ବିଭକ୍ତ 2 ଶତକଡ଼ା ବା 2 ତିରି 6, 2 7 14 ଦଶମିକ 37.5 ଶତକଡ଼ା ହେଇଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 5କୁ। 9 ଶତକଡ଼ାକୁ ଦଶମିକରେ ପ୍ରକାଶ କର। ଏହାକୁ ତାପରେ ଏଇଟା 9 ଶତକଡ଼ା ମାନେ ଶତକଡ଼ାରୁ ଦଶମିକରେ ପ୍ରକାଶ କରିବା। ତ ଏହାର ସଲ୍ୟୁସନ୍ କେମିତି ହେବ ଦେଖିବା। ଏହାର ସଲ୍ୟୁସନ୍ ହେବ 9 ଶତକଡ଼ା, ଏହାକୁ କ'ଣ କରିବା? ଦଶମିକରେ ପ୍ରକାଶ କରିବା। ଆମେ 9 ଶତକଡ଼ାକୁ ଆମେ କେମିତି ଲେଖିପାରିବା? 9 ଶତକଡ଼ାକୁ ଆମେ 9 ବିଭକ୍ତ 100 ଏପରି ଲେଖିପାରିବା। ପୁଣି ଏଇଟାକୁ ଆମେ କ'ଣ କରିବା? ଏବେ ଦଶମିକ ରୂପରେ ପ୍ରକାଶ କରିବା। ଏଇଟା କେମିତି ହେବ? ଯଦି କୌଣସି ଭଗ୍ନାଂଶରେ ଯଦି 10 ଆଧାର ବିଶିଷ୍ଟ ଘାତ ରାଶିରେ ଥାଏ, ତାହେଲେ ତାହାକୁ ଆମେ କେମିତି କରିବା ନା ଉପରେ ଯେଉଁ ସଂଖ୍ୟାଟା ଅଛି ତାକୁ ଆମେ ଲେଖିବା, ତାପରେ ତଳେ ଯେତେଟା ଶୂନ ଅଛି ସେ ବାମରୁ ସେତିକିଟା ପରେ ଦଶମିକ ଦେବା। ତାପରେ ତଳେ ଯେତିକିଟା ଶୂନ ଅଛି, ଦୁଇଟା ଶୂନ ଅଛି, ତାପରେ ଦୁଇଟା ଶୂନ ଅଛି ମାନେ ଆମେ ଯେଉଁ ସଂଖ୍ୟାଟା ଲେଖିଲେ ଏଇ ବାମ ପଟୁ ଆସିକି ଦୁଇଟା ସଂଖ୍ୟା ପରେ ଆମେ ଦଶମିକଟା ଦେବା। ହେଲେ ବାମ ପଟୁ ଗୋଟେ ଅଛି, ଆଉ ଗୋଟେ ନାହିଁ, ହେଲେ ଆଉ ଗୋଟେ ଆମେ କ'ଣ କରିବା? ଶୂନ ଲଗେଇବା। ତାପରେ ଆମେ କ'ଣ ଦେବା ନା ଦଶମିକ। ମାନେ ତଳେ ତୁମର କେତେ ଅଛି? ଦୁଇଟା ଶୂନ ଅଛି, ତାମାନେ ଦୁଇଟା ପରେ ଦଶମିକ ଦିଆଯିବ। ଏଇଟା ତୁମର ଆନ୍ସର୍। 240 କେଜିର କେତେ ଶତକଡ଼ା ହେଉଛି 60 କେଜି? ତାମାନେ 240ର କେତେ ଶତକଡ଼ା ହେଉଛି 60 କେଜି? ତାହେଲେ ଏଟାର ସଲ୍ୟୁସନ୍ ବାହାର କରିବା। ଏହାର ସଲ୍ୟୁସନ୍ ଦେଖିବା ନା 240 କେଜିର କେତେ ଶତକଡ଼ା, ମାନେ କେତେ ଶତକଡ଼ା, କେତେ ଶତକଡ଼ା ବା ଏ ଚିହ୍ନଟା ଦେଇଦେଉଛି, କେତେ ଶତକଡ଼ା ସମାନ 60 କହୁଛି। ତାମାନେ 240 ର ଗୁଣନ କେତେ ଶତକଡ଼ା? ମନେକର 1 ଶତକଡ଼ା ଲେଖିଲି, ସମାନ ଆମର 60। ତାମାନେ 240 ଇଣ୍ଟୁ ଏକ୍ସ ବିଭକ୍ତ 100 ଲେଖିପାରିବି, ସମାନ 60 ହେଲା। ଆମର 200କୁ 240କୁ ସେପଟେ ନେଲେ କ'ଣ ହେବ? ତଳେ ଆସିଯିବ। ତାର ମାନେ ଏକ୍ସ ବିଭକ୍ତ 100 ସମାନ 60 ବିଭକ୍ତ 240, ଆଉ 100କୁ ସେପଟେ ନେଲେ ଉପରକୁ ଯିବ। ତାର କେତେ ହେବ? ଏକ୍ସ ସମାନ 60 ଗୁଣନ 100, ଆର୍ ଏଠି ହେବ 240। ଏଟାକୁ ଆମେ କଟେଇଲେ କେତେ ହେବ? 6ରେ 0 0 କଟିଲା, 6 ଚକ 24, 4 25। ତାହେଲେ କେତେ ହେଇଯିବ ଆମର ଆନ୍ସର୍? 25 ଶତକଡ଼ା। ଏଇଟା ଆମର ଆନ୍ସର୍। ତ ଫ୍ରେଣ୍ଡସ୍, ନେକ୍ସଟ ଯିବା କ୍ୱେଶ୍ଚନ୍ 7କୁ। କ୍ୱେଶ୍ଚନ୍ 7ରେ ଅଛି, କ୍ୱେଶ୍ଚନ୍ 7ଟା ହେଉଛି 1 କେଜିର କେତେ ଶତକଡ଼ା ହେଉଛି 10 ଗ୍ରାମ? ତୁମର ଏଇଠି ୟୁନିଟ୍ଟା ଦେଖିବ, ଏଇଠି ଯଦି ତୁମର କେଜି ଦିଆଯାଇଛି, ଏଇଠି ତୁମର ଗ୍ରାମ ଦିଆଯାଇଛି। ଏଇଟା ଯଦି ଆମେ ଯେକୌଣସି କ୍ୱେଶ୍ଚନ୍କୁ ସଲ୍ଭ କରିବାକୁ ହେଲେ ଆମେ ସେ ୟୁନିଟ୍ଟାକୁ ସେମ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏହାର ସଲ୍ୟୁସନ୍ ଦେଖିବା ନା 1 କେଜିର କେତେ ଶତକଡ଼ା? ମନେକର 1 କେଜିର ମନେକର 1 ଶତକଡ଼ା ହେଉଛି 10 ଗ୍ରାମ। ତାମାନେ ଆମେ ଗ୍ରାମକୁ କେଜି କରିବା, ନହେଲେ କେଜିକୁ ଗ୍ରାମ କରିବା। ଆମେ କେଜିକୁ ଗ୍ରାମ କଲେ ଟିକେ ସୁବିଧା ହେବ, ତାହେଲେ ଆମେ କେଜିକୁ ଗ୍ରାମ କରିବା। 1 କେଜି ସମାନ କେତେ କିଲୋ, କେତେ ଗ୍ରାମ? 1000 ଗ୍ରାମ। 1000 ଗ୍ରାମ ର ମାନେ ଗୁଣନ ଏକ୍ସ ଶତକଡ଼ା ମାନେ ଏକ୍ସ ବିଭକ୍ତ 100 ସମାନ 10। ତାହେଲେ କେତେ ହେବ? ଏକ୍ସଟା ଆମର କେତେ ହେବ? ଏକ୍ସ ସମାନ ହେବ ଆମର 10, ଏଇଟା ଉପରକୁ ଯିବ 100, ଆଉ ଏଇଟା ତଳକୁ ଆସିବ 2 3, ତିନିଟା ଶୂନ, ଏଠି ତିନିଟା ଶୂନ କଟିଲା, ତ କେତେ ହେଲା? 1 ଶତକଡ଼ା। କାରଣ ଏଇଟା ତୁମର ଆନ୍ସର୍। ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଦେଖି ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓ ନେକ୍ସଟ କନସେପ୍ଟ ସହିତ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ।